7 ଦିନର ମହଲତ ଅବଧି ସରିଗଲା। ସରକାରୀ ଅବହେଳା ଓ ଉଦାସୀନତା ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଶିକ୍ଷକ। ରାଜରାସ୍ତାରେ ଛାଡ଼ିଲେ ଗର୍ଜନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପଦଯାତ୍ରାରେ ଯାଇ ପିଏମ୍ଜିରେ ଏକାଠି ହୋଇ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନେ ଦେଲେ ନାରାବାଜି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ହୋଇଥିବା ଏହି ଆନ୍ଦୋଳନର ପର୍ଯ୍ୟାୟକ୍ରମେ ସାମିଲ ହୋଇଥିଲେ ଶତାଧିକ ସ୍କୁଲ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ କର୍ମଚାରୀମାନେ।
ଦେଖନ୍ତୁ, ଆମେ ଯେତେବେଳେ ରାଜରାସ୍ତାକୁ ଆସିଛୁ, କେବେ ହେଲେ ଶିକ୍ଷକମାନେ ଚାହିଁକିରି ଆସିନାହାନ୍ତି, ରାଜ୍ୟ ସରକାର ବାଧ୍ୟ କରିଛନ୍ତି ଆସିବା ପାଇଁ। ଏଇଥିପାଇଁ ଆସିବା ପାଇଁ 1994 ମସିହା ପରଠାରୁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯାହା ରାଜ୍ୟରେ ଖୋଲିଲା, ରାଜ୍ୟ ସରକାର 2017 ମସିହା ପର୍ଯ୍ୟନ୍ତ ଅନୁଦାନ ଦେଲେ ନାହିଁ। 2017 31 ଅଗଷ୍ଟ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ଆଗକୁ ଆସିକିରି ଘୋଷଣା କଲେ ଯେ ଓଡ଼ିଶାରେ ଅନୁଦାନ ଆଇନ ଲାଗୁ ହେଲା ଏବଂ ଏହା ଏକ ଐତିହାସିକ ନିଷ୍ପତ୍ତି। ରାଜ୍ୟବାସୀ ଏବଂ ଶିକ୍ଷକମାନେ, ବୁଦ୍ଧିଜୀବୀମାନେ, ଆପଣମାନେ ମଧ୍ୟ ଭାବିନେଲେ ଯେ ଶିକ୍ଷକ କର୍ମଚାରୀମାନେ ବୋଧେ ଆଶ୍ୱସ୍ତ ହେଲେ, ଓଡ଼ିଶାରେ ପ୍ରଚଳିତ ଅନୁଦାନ ଆଇନ ଲାଗୁ ହେଲା। କିନ୍ତୁ ସରକାର ଶିକ୍ଷକ କର୍ମଚାରୀମାନଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ବାଧ୍ୟ ହେଉଛୁ ରାଜରାସ୍ତାକୁ ଆସିବା ପାଇଁ। ଏଥର କହି ରଖିବା ପାଇଁ ଚାହୁଁଛୁ, ଗତ 19 ତାରିଖ ଦିନ ସରକାରଙ୍କୁ ନୋଟିସ୍ ଦେଇଥିଲୁ, ଆଲୋଚନା କରିକିରି ଏ ସମସ୍ୟା ସମାଧାନ କର। କିନ୍ତୁ ସରକାର ଦୀର୍ଘ 7 ଦିନର ଯେଉଁ ଅବଧି ତାହା ଡାକିକିରି ଆଲୋଚନା କଲେ ନାହିଁ। ତେଣୁ ବାଧ୍ୟ ହେଲୁ ରାଜରାସ୍ତାକୁ ଆସିବା ପାଇଁ।
ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ, ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା ଆଦି ଦାବିରେ ଏହି ଆନ୍ଦୋଳନ ହୋଇଛି। ଗତ ସପ୍ତାହରେ ମଞ୍ଚର ନେତୃବୃନ୍ଦମାନେ ଏହି ସମସ୍ୟା ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲେ।
ଦୀର୍ଘ 8 ମାସ ହେଲା 1/1/18 ଯେଉଁ ଦାବି କରିଥିଲୁ, ରାଜ୍ୟ ସରକାର ଆମକୁ 1/1/18ରୁ ଗ୍ରାଣ୍ଟିନେଡ୍ ଘୋଷଣା କଲେ। ସାରା ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା। କିନ୍ତୁ ଯେଉଁ ଗ୍ରାଣ୍ଟିନେଡ୍ ଘୋଷଣା କଲେ, ସେଥିରେ ନା ଅଛି ସର୍ଭିସ କଣ୍ଡିସନ, ନା ଅଛି ପେନ୍ସନାରୀ ବେନିଫିଟ୍, ନା ଅଛି ଅଦର ବେନିଫିଟ୍। ତେଣୁ ସେଇଦିନଠାରୁ ଆମକୁ କଥା ଦେଉଛନ୍ତି, କିନ୍ତୁ ପାଳନ କରୁନାହାନ୍ତି। କୋଭିଡର ନିୟମକୁ ପାଳନ କରି ଆମେ ଗୋଟେ ପାଖାପାଖି ବର୍ଷ ରାଜ୍ୟ ସରକାର ସମୟ ଦେଉ। ଇତିମଧ୍ୟରେ ରାଜ୍ୟ ସରକାର ଅନ୍ୟାନ୍ୟ ସବୁ କାମ କରୁଛନ୍ତି, କିନ୍ତୁ ଆମକୁ ଭୁଲି ଯାଇଛି। ତେଣୁ ଆଜି ଏ ଦାବି ସହିତ ବାଦ ପଡ଼ିଥିବା ସ୍କୁଲ କଲେଜ ଏବଂ ବାଦ ପଡ଼ିଥିବା ପଦବୀ ଅନୁଦାନ ଦେବା ପାଇଁ ରାଜ୍ୟ ସରକାର ନିକଟରେ ଆମେ ଆଜି ଏକ ପ୍ରତୀକାତ୍ମକ ଧାରଣା ରଖୁଛୁ। ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ ଯେ 1/1/18ରୁ ଦେବେ ବୋଲି ସେଭେନ୍ଥ ପେ, ତାକୁ ମଧ୍ୟ ଦେଇନାହାନ୍ତି। ତେଣୁ ଆଜି ଯଦି ତାଙ୍କ କଥା ସେ ଓହରି ଯାଆନ୍ତି, ତେବେ ଆଜି ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଜି ଏକ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ଆମ ପାଇଁ କଠୋର ହୁଅନ୍ତି, ତେବେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ।
ସରକାର ମଧ୍ୟ ସପ୍ତାହକ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି 7 ଦିନିଆ ମହଲତର ସମୟସୀମା ଅତିକ୍ରାନ୍ତ କରିଯାଇଥିଲେ ବି ଆଲୋଚନା ହୋଇନଥିଲା। ଫଳରେ ପୁଣି ଥରେ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି।
2 ବର୍ଷ ତଳୁ ରାଜ୍ୟର ସମସ୍ତ କର୍ମଚାରୀମାନେ ସପ୍ତମ ବେତନ ପାଉଥିଲା ବେଳେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଯଦିଓ କୋଭିଡ଼ 8 ମାସ ହେଲା ରାଜ୍ୟରେ ଅଛି, ସାରା ବିଶ୍ୱରେ ଅଛି, ସେଇଥିପାଇଁ ଯାହା କାର୍ଯ୍ୟ ଦିଆଯାଇଛି ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କୁ ନିରବଚ୍ଛିନ୍ନ ସେ କାମ କରୁଛନ୍ତି। ଆଜି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତାର ଷ୍ଟିଅରିଂ କମିଟି ମାଧ୍ୟମରେ ଏକ ପ୍ରତୀକାତ୍ମକ ଧାରଣା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଦୁଇ ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ଦୁଇ ଶିକ୍ଷା ସଚିବ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯାହା ରାଜ୍ୟ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସମସ୍ତେ ଯେତେବେଳେ ସେଥିରେ ପାଉଛନ୍ତି ସୁବିଧା, ଆମକୁ ଯଦି ତା ଦେହରୁ ବଞ୍ଚିତ କରାଯାଏ, ତାହେଲେ ଆଗାମୀ ଦିନରେ ଏ ପ୍ରତୀକାତ୍ମକ ଧାରଣା ଉଗ୍ର ରୂପ ନେବ। ସବୁ ଅଧ୍ୟାପକ କର୍ମଚାରୀ ପୁଣି ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବେ। ମୁଁ ଅନୁରୋଧ କରିବି, ଆଉ ଟାଳଟୁଳ ନୀତି ନ କରନ୍ତୁ, ଯାହା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ।
Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।